ଫର୍ମ ସଂଗ୍ରହ। ମୋ ସେବା କିମ୍ବା ଜନସେବା କେନ୍ଦ୍ରରେ ଅନଲାଇନରେ ଆବେଦନ କରିପାରିବେ ମହିଳା। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଦାଖଲ କରିହେବ ସୁଭଦ୍ରା ଫର୍ମ। ଯେଉଁମାନଙ୍କର ବୟସ 21ରୁ 60 ବର୍ଷ, ସେମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆସନ୍ତା 17 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଆବେଦନକାରୀ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ବାବଦ 5000 ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ଫାଇଦା ମିଳିବ ବୋଲି କହିଛନ୍ତି ସରକାର। ଆଉ ସେପଟେ ଆଧାର ପାଇଁ ହଟହଟା, ରାତିରୁ ଲାଗୁଛି ଲାଇନ୍। ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଅଜବ ସ୍ଥିତି। ଲୋକଙ୍କର ଲାଗିଥିଲା ଲମ୍ବା ଧାଡ଼ି। ଯାହାର ଜୋତା ଆଗରେ ସିଏ ପ୍ରଥମେ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିବେ। ଏଭଳି 18 ଗୋଟି ପଞ୍ଚାୟତବାସୀ ଅଫିସରେ ଲଗାଇଥିଲେ ଧାଡ଼ି। ଆଉ ସମସ୍ତଙ୍କର ଗୋଟିଏ କାମ ହେଉଛି ଆଧାର ଅପଡେଟ୍। ତେଣୁ ଲୋକେ ଏବେ ତରତର। ତେଣୁ ଆଧାର ଅପଡେଟ୍ ପାଇଁ ଭୁବନ ବ୍ଲକ ପରିସର ମଧ୍ୟରେ ପ୍ରବଳ ଖରାରେ ମହିଳା, ଛୋଟ ଛୁଆମାନେ ନାହିଁ ନଥିବା ହଟହଟାର ସାମ୍ନା କରିଥିଲେ। ଆଉ ଗଞ୍ଜାମରେ ମଧ୍ୟ ସମାନ ସ୍ଥିତି। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ସବୁଠି ଏବେ ଲମ୍ବା ଲାଇନ୍। ସକାଳ 6ରୁ ଅଙ୍ଗନବାଡ଼ି, ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ରଗୁଡ଼ିକରେ ଜମୁଛି ଭିଡ଼। ସୁଭଦ୍ରା ଗାଇଡଲାଇନ୍ ଆସିବା ପରଠାରୁ ଗଞ୍ଜାମ ଜିଲ୍ଲାର ବିଶେଷ କରି ସୋରଡ଼ା ଅଞ୍ଚଳ ଆଦିବାସୀ ଇଲାକା ହୋଇଥିବାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବା ପାଇଁ ମିଳିଛି। ସେହିଭଳି ଆସିକା, ପୋଲସରା ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ମଧ୍ୟ ପ୍ରବଳ ଭିଡ଼ ଯୋଗୁଁ ହିତାଧିକାରୀଙ୍କ ମଧ୍ୟରେ ଠେଲାପେଲା ଦେଖିବା ପାଇଁ ମିଳିଥିଲା। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ କୋରାପୁଟର ବିଭିନ୍ନ ଜନସେବା ଏବଂ ମୋ ସେବା କେନ୍ଦ୍ରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆବେଦନ କରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଭଳି ସ୍ଥିତି। ଜନସେବା କେନ୍ଦ୍ରରେ ଆବେଦନ ପୂର୍ବରୁ ଆଧାର ସଂଶୋଧନ ପାଇଁ ମହିଳାଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଛି। ଆଉ ସେପଟେ ଜଗତସିଂହପୁରରେ ସୁଭଦ୍ରା ଯୋଜନା ଆବେଦନ ପାଇଁ ଲମ୍ବା ଲାଇନ୍। ଆଧାର ସେଣ୍ଟରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ଜନସେବା କେନ୍ଦ୍ର, ଆଧାର ସେଣ୍ଟରରେ ହିତାଧିକାରୀଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ ହେଲା ପରେ ସୁଭଦ୍ରା ଯୋଜନାରେ ଆବେଦନ କରିହେବ। ଏନେଇ ସମସ୍ତ କେନ୍ଦ୍ରରେ ଭିଡ଼ ପରିଲକ୍ଷିତ ହୋଇଛି। ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ଆମେ ଗତକାଲିଠାରୁ ଦେଖୁଛେ ବିଭିନ୍ନ ଆଧାର ସେଣ୍ଟର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏସବୁ ଜାଗାରେ ପ୍ରବଳ ମାତ୍ରାରେ ଭିଡ଼। ଆଜିକାର ଚିତ୍ର ଆମେ ଦେଖିବା, ଜଗତସିଂହପୁରରେ ସ୍ଥିତି କ'ଣ, ଜଗତସିଂହପୁରର ମହିଳାଙ୍କ ଭିତରେ କେତେ ଉତ୍ସାହ ଏବଂ ବର୍ତ୍ତମାନ ଆଧାର ସଂଯୋଗ ପାଇଁ କ'ଣ ସବୁ ପ୍ରକ୍ରିୟା କରାଯାଉଛି। ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସରୋଜ, ଆଜି ସକାଳୁ କ'ଣ ସବୁ ଚିତ୍ର ରହିଛି? କାରଣ ଆମେ ଗତକାଲି ଦେଖିଲେ ପ୍ରବଳ ଭିଡ଼, ଲମ୍ବା ଲାଇନ୍ ଏବଂ ଆଜିଠାରୁ ଯେହେତୁ ଆବେଦନ ଆରମ୍ଭ ହେଉଛି, ସମସ୍ତେ ଚାହିଁବେ ଆଧାର ସଂଯୋଗ ବା ସବୁକିଛି କେମିତି ଅପଡେଟ୍ ରହିଯିବ।
ଦେଖନ୍ତୁ ବିଭୁ, ଆମେ ଅଛୁ ଜଗତସିଂହପୁରରେ। ଯେଉଁଭଳି ଭାବରେ ଆଜିଠାରୁ ସୁଭଦ୍ରା ଫର୍ମ ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନଙ୍କୁ ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ, ସେମାନେ ଆଜିଠାରୁ ଆବେଦନ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇଟ୍ ଖୋଲିନି, କୌଣସି ହିତାଧିକାରୀମାନେ ବର୍ତ୍ତମାନ ସୁଭଦ୍ରା ଫର୍ମ ଆବେଦନ କରିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ କହୁଛନ୍ତି ଯେ ଯେଉଁ ହିତାଧିକାରୀମାନେ ଆସିଛନ୍ତି ସେମାନେ ତାଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ କରିବା ପାଇଁ, ତେଣୁ ଏଥି ନେଇକି ବର୍ତ୍ତମାନ ଭିଡ଼ ଜମିଛି, ଆବେଦନ କେହି କରିପାରୁନାହାନ୍ତି। ଆମ ସାଙ୍ଗରେ କିଛି ମା ଅଛନ୍ତି, ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି। ଆଜ୍ଞା, କ'ଣ ପାଇଁ ଆସିଥିଲେ ଏଠି?
ଆମେ ଆଇଛୁ ଯୋଉ ଆଧାର ଲିଙ୍କ କରିବାକୁ, ଆମକୁ କହୁଛନ୍ତି ରାତି 7ଟାକୁ ଟୋକନ ନବ, ତା ମାନେ ସକାଳୁ କରିବ। ଆମେ ଏତେ ଗୁଡ଼େ ବାଟରୁ ପଇସା ଖର୍ଚ୍ଚ କରି ଆଇଛୁ, ଫେର କ'ଣ ପଇସା ଖର୍ଚ୍ଚ କରି ଯିବୁ? ଆମକୁ ଏଇ କଥା କହୁଛନ୍ତି।
ସୁଭଦ୍ରା ଯୋଜନା ଆପ୍ଲାଏ କରିବେ?
ଆପ୍ଲାଏ କରିବୁ ସୁଭଦ୍ରା ଯୋଜନା।
ଆଜ୍ଞା ମା, ଆପଣ କୋଉଠୁ ଆସିଥିଲେ, କ'ଣ ଅସୁବିଧା ହଉଛି? ଟିକେ ଛିଡ଼ା ହେଲେ କହିଲେ କ'ଣ ଅସୁବିଧା ହଉଛି?
ଆମେ ଜଗତସିଂହପୁର ତିର୍ତ୍ତୋଲ ଇଏରୁ ଆସିଛୁ, ବ୍ଲକରୁ। ଆମର ହେଉଛି ଆଧାର କାର୍ଡ଼ ଲିଙ୍କ ହେଇଛି, ଆମେ କରେକ୍ସନ୍ କରିବାକୁ ଆସିଛୁ। ଆଉ ଆଧାର କାର୍ଡ଼ ଲିଙ୍କ ହେଇଛି, କରେକ୍ସନ୍ କରିବାକୁ ଆସିଛୁ। ଆଉ
ଆଧାର କାର୍ଡ ଲିଙ୍କ ନହେଲେ ସୁଭଦ୍ରା ଯୋଜନା ଆବେଦନ କରିହେଉନି?
ହଁ, ସୁଭଦ୍ରା ଯୋଜନା ବି ଆପ୍ଲାଏ କରିବୁ। ଆଉ
ଆପଣ ବି ଆସିଥିଲେ, ଦୀର୍ଘ ସମୟ ହେଲାଣି ଛିଡ଼ା ହେଇଛନ୍ତି, ଆମେ ଦେଖୁଛୁ। କ'ଣ ପାଇଁ ଆସିଥିଲେ, କ'ଣ ଅସୁବିଧା ହେଇଛି?
ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆସିଛୁ, ଆମର ଫୋନ୍ ନମ୍ବର ଦେବା ପାଇଁ।
ଆବେଦନ କଲେ କ'ଣ କହୁଛନ୍ତି ସେ?
କହୁଛନ୍ତି ହେଇଯିବ ବୋଲି କହୁଛନ୍ତି, ଠିଆ ଟାଇମ୍ ଦେଇଛନ୍ତି, ଆମର ଟୋକନ ନମ୍ବର ଦେଇଛନ୍ତି, 12ଟା ଭିତରେ ହେବା ପାଇଁ କହିଛନ୍ତି।
ଆପଣ ଦେଖନ୍ତୁ ଏ ଚିତ୍ର କିଭଳି ଭାବରେ ଭିଡ଼ ରହିଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ପ୍ରାୟ ଶହ ଶହ ସଂଖ୍ୟାରେ ଭିଡ଼, ହିତାଧିକାରୀମାନେ ଅଛନ୍ତି, ସେମାନେ ଭିଡ଼ ଜମେଇଛନ୍ତି। କାହିଁକି ନା ଯେହେତୁ ବର୍ତ୍ତମାନ ଆବେଦନ କରିବା ପାଇଁ ଆସିଛନ୍ତି, ଯଦିଓ ସୁଭଦ୍ରା ୱେବସାଇଟ୍ ଖୋଲିନି, ଆବେଦନ କରିପାରୁନାହାନ୍ତି, ତେଣୁ ଆଧାର ଲିଙ୍କ ମୋବାଇଲ ନମ୍ବର ସହିତ ଆଧାର କେମିତି ଲିଙ୍କ କରାଯିବ ଏଥିପାଇଁ ବର୍ତ୍ତମାନ ଭିଡ଼ ଜମେଇଛନ୍ତି। ଯେଉଁ ମା ମାନେ ଅଛନ୍ତି ସମସ୍ତେ ଆଧାର କାର୍ଡ଼ ନେଇକି ଆସିଛନ୍ତି। ଆପଣ ସିଧାସଳଖ ଆମେ ମଧ୍ୟ କିଛି ମହିଳାଙ୍କ ସହିତ କଥା ହେବା, ଯେଉଁ ଭିଡ଼ରେ ରହୁଛନ୍ତି, ଲାଇନ୍ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼ ରହିଛି। ଆଜ୍ଞା, ଏଠି କ'ଣ ଅସୁବିଧା ହେଉଛି, କାହିଁକି ଲୋକମାନେ ଆବେଦନ କରିପାରୁନାହାନ୍ତି ସୁଭଦ୍ରା?
ଲୋକଙ୍କୁ ଆୱାରନେସ୍ ଗଭର୍ଣ୍ଣମେଣ୍ଟ କରିବା ଦରକାର ଯେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନହେଲେ ବି ହେଇପାରିବ।
କିଛି ଲୋକଙ୍କୁ ମିଥ୍ୟା ପ୍ରଚାର କରିଦେଉଛନ୍ତି। ଲୋକଙ୍କର ମୋବାଇଲ ନମ୍ବର ଲିଙ୍କ ଥାଇ ବି ସେମାନେ ଚାହୁଁଛନ୍ତି ଯେ ତାଙ୍କ ନିଜ ନମ୍ବର ଲିଙ୍କ କରିବା ପାଇଁ। ଆଧାର କାର୍ଡ଼ ଯେଉଁ ସୁଭଦ୍ରା ଯୋଜନା ସାଇଟ୍ ଖୋଲିନି, ସାଇଟ୍ ଖୋଲିଲେ ଲୋକଙ୍କୁ କୋଅପରେଟ୍ କରାହେଉଛି। ଲୋକ ବି ଆମକୁ କୋଅପରେଟ୍ କରନ୍ତୁ, ଆମେ ସମସ୍ତଙ୍କର ଆପ୍ଲାଏ କରିବୁ, ଟୋକନ କରି ଆପ୍ଲାଏ କରିବୁ।
ବର୍ତ୍ତମାନ ଯୋଉ ଭିଡ଼ ଜମିଛି, ସମସ୍ତେ ଆସୁଛନ୍ତି ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ।
ସୁଭଦ୍ରା ଯୋଜନା ପାଇଁ ବେସିକାଲି ବହୁତ ଲୋକ ଆସୁଛନ୍ତି। ଆଉ କିଛି ଲୋକଙ୍କୁ ମିଥ୍ୟା ପ୍ରଚାର କରିଦେଇଛନ୍ତି, ଇନକମ୍ ସାର୍ଟିଫିକେଟ୍, ରାସନ କାର୍ଡ଼, ସେଇ ବାବଦରେ ବହୁତ କ୍ୱାରି ଆସୁଛି। ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଆୱାରନେସ୍ କରନ୍ତୁ ଯେ ତାଙ୍କର ଆକ୍ଚୁଆଲି ଗାଇଡ଼ଲାଇନ୍ କ'ଣ, କେଉଁଟା ନିଡି ହେଲେ ହେଇପାରିବ, କେଉଁଟା ନହେଲେ ବି ହେଇପାରିବ। ସେଇଟା କହିଲେ ଲୋକମାନେ ଉପକୃତ ହେବେ, ଲୋକମାନେ ଆଉ ଭିଡ଼ କରିବେନି। ଆମେ ବି ହଇରାଣ ହେଇଯାଉଛୁ, ବହୁତ ଲୋକ ଆସି ବହୁତ ବାଟରୁ ଫେରିକି ଯାଉଛନ୍ତି, ବହୁତ ଲୋକ ବହୁତ ସମସ୍ୟାର ସମାଧାନ ମାନେ ଭୋଗୁଛନ୍ତି। ଦୟାକରି ଗଭର୍ଣ୍ଣମେଣ୍ଟକୁ କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ଆୱାରନେସ୍ କରୁ, ଟାଇମ୍ ଲାଇନ୍ ବଢ଼ାଉ, ସମୟ ଦେଉ, ଲୋକଙ୍କୁ ଫେଜ୍ ବାଇ ଫେଜ୍ କାମ କରାଉ, ଫର୍ମ ବି ସେଇ ଅନୁସାରେ ଦେଉ, ଦେଲେ ଲୋକମାନେ ଉପକୃତ ହେବେ।
ନିଶ୍ଚିତ ଭାବରେ ଯେହେତୁ ରହିଛି କି 17 ତାରିଖରେ ପ୍ରଥମ ଥର ସୁଭଦ୍ରା ଯୋଜନାରେ ପଇସା ମିଳିବ, ତେଣୁ ସମସ୍ତେ 17 ତାରିଖକୁ ଆଖି ଆଗେ ରଖିକିରି ଭିଡ଼ ଜମାଉଛନ୍ତି। ଆଉ କିଛି ମହିଳା ମଧ୍ୟ ଆସୁଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, କେତେବେଳେ ହେଲେ ଆସିଲେ, ଠିଆ ହେଲେଣି?
ସାର୍, ମୁଁ 3-4 ଦିନ ହେଲାଣି ଆସି ଫେରିକି ଯାଉଛି। ବରାଗୋଳରୁ ଆସିଛି, ଅଟୋ କରିକି ଆସିକିରି।
କଣ ଅସୁବିଧା, କଣ ପାଇଁ ଆସିଥିଲେ?
ଆସିଥିଲେ ଆଧାର ଲିଙ୍କ ନାହିଁ, ଆଧାର ଲିଙ୍କ ନାହିଁ ବୋଲି କହୁଛନ୍ତି। ଫର୍ମ ଦଉନାହାନ୍ତି ଅଙ୍ଗନବାଡ଼ିରେ, କହୁଛନ୍ତି ଯେ ଫର୍ମ ଦେଇକି ଆସନ୍ତୁ ଲିଙ୍କ କରିକି, ତାପରେ ଆମେ ଇଏ କରିବୁ।
ଆଧାର ଲିଙ୍କ ନାହିଁ, ହେଇପାରୁନି।
ଆଜ୍ଞା।
କଣ ମା କହିବେ, କେତେବେଳୁ ଆସିଲେଣି, ଛିଡ଼ା ହେଇଛନ୍ତି?
ଆମେ ଆସିଲୁ 7ଟା ବେଳଠାରୁ ଆସିବୁ, ଠିଆ ହେଲୁଣୁ। ସେ ଆପଣ ଆଧାର ଲିଙ୍କଟା କହିଲେ ହଁ ହେବ ବୋଲି। 4 ଦିନ ହେଲା ଆମକୁ ଆସିଲେ, ଆଜି ଲାଷ୍ଟ କହିଛୁ।
କେତେ ଜଣ ଆସିଛନ୍ତି ଆମେ ଦେଖୁଛୁ, ସମସ୍ତଙ୍କର ଆଧାର ଲିଙ୍କ, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ। ତେଣୁ ଆପଣ ଆସିଛନ୍ତି, ଛିଡ଼ା ହେଉଛନ୍ତି, କଣ କହୁଛନ୍ତି, ହେଇପାରୁନି?
ଆଜ୍ଞା। ସେଇ ଆଧାର ଲିଙ୍କ ହେଇପାରୁନି ଆଉ।
ସମସ୍ତଙ୍କର ସେଇ ଅବସ୍ଥା।
ଆଜ୍ଞା।
ଆପଣ ଦେଖିପାରୁଥିଲେ ଚିତ୍ର, ଯେଉଁଭଳି ଭାବରେ ମହିଳାମାନେ ଛିଡ଼ା ହେଇଛନ୍ତି, ଅନ୍ୟାନ୍ୟ ହିତାଧିକାରୀମାନେ ଯେଉଁମାନେ ଆସିଛନ୍ତି ଆବେଦନ କରିବା ପାଇଁ, ସେମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଯେଉଁଠିକୁ ଅସୁବିଧା ହେଉଛି। ତେଣୁ ଏଠି ମଧ୍ୟ ସରକାରଙ୍କର ଆବଶ୍ୟକତା ରହିଛି, ଏଇଟା କ୍ଲାରିଫାଏ କରିବା ଦରକାର ଯେ ଆଧାର ସହିତ ଲିଙ୍କ ଯଦି ନଥିବ ସେମାନେ ଆବେଦନ କରିପାରିବେ କି ନାହିଁ। କାହିଁକିନା ଯେଉଁଭଳି ଭାବରେ ଆମେ ଏଇ ଗୋଟିଏ ଚିତ୍ର ନୁହଁ, ଗୋଟିଏ ଆଧାର ସେଣ୍ଟର ନୁହଁ, ଯଦି ସମସ୍ତ ଆଧାର ସେଣ୍ଟର ଦେଖିବା, ଶହ ଶହ ସଂଖ୍ୟାରେ ଲୋକମାନେ ଭିଡ଼ ଜମାଉଛନ୍ତି ଏବଂ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ସେମାନେ ବିଭିନ୍ନ ହିତାଧିକାରୀଙ୍କ ଘରେ ଯାଇକି ଫର୍ମ ଦେଇଛନ୍ତି ଏବଂ ସେ ଫର୍ମ ଫିଲ୍ଅପ୍ କରି ଆଣି ଏଠି ଆଜି ଦାଖଲ କରିବା କଥା। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଯାହା ଶୁଣୁଥିଲେ ଯେ ଅନଲାଇନ୍ ସିଷ୍ଟମରେ ବର୍ତ୍ତମାନ ଆବେଦନ ହେଇପାରୁନି, କାରଣ ଲିଙ୍କ ଖୋଲୁନି। ତେଣୁ ଯାହାଫଳରେ କି ସାଧାରଣ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, କେତେବେଳେ ଲିଙ୍କ ଖୋଲିବ ଏବଂ କେତେବେଳେ ଆବେଦନ କରିବେ, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଯେଉଁ ଲିଙ୍କ କଥା କହୁଛନ୍ତି, ଆଧାର କାର୍ଡ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ ସେମାନେ ଆବେଦନ କରିପାରିବେ କି ନାହିଁ, ଏ କଥା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଆଉ କିଛି ମହିଳା ଅଛନ୍ତି, ଇଏ ମଧ୍ୟ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି। ପୋଲିସ ଭାଇମାନେ ଅଛନ୍ତି। ଏଠି ଯେଉଁ ଭିଡ଼ ଜମୁଛି, ଆପଣ କିଭଳି ଭାବରେ ଲୋକଙ୍କୁ ନିରବତା ରହିବା ପାଇଁ କହୁଛନ୍ତି?
ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଜ ନିଜ ଲାଇନରେ ରୁହନ୍ତୁ। ଜେଣ୍ଟସ୍ ଏବଂ ଲେଡ଼ିଜ୍ ଗୋଟେ ଲାଇନ୍ ହେଉଛି, ସେ ଲାଇନରେ ସେମାନେ ଯାଇ ନିଜ ନିଜର କାର୍ଯ୍ୟ କରୁଛନ୍ତି। ଯେଉଁମାନଙ୍କର ଟିକେଟ୍ ନାହିଁ ସେମାନଙ୍କୁ ଆଲାଉ ନାହିଁ। ସନ୍ଧ୍ୟା 7ଟା ବେଳକୁ ସେ ଟିକେଟ୍ ନେଲେ ତାଙ୍କ କାମ କରିବେ।
ବହୁତ ସମୟ ହେଲାଣି ଲୋକମାନେ ଛିଡ଼ା ହେଲେଣି ଲାଇନରେ ଆସିକିରି କାମ କରିବା ପାଇଁ ଆସିଛନ୍ତି। କେତେବେଳୁ ଆସିଲେଣି ମା?
ଆମେ ଆସିଲୁ 6ଟା ବେଳଠୁ ଆସିଲୁ। ଏଇ ତ ଭିଡ଼ ସକାଶେ ହେଇପାରୁନି ଆଧାର ଲିଙ୍କ କରିବା ପାଇଁ। ଆଉ ହେଇପାରୁନି।
ଆଧାର ଲିଙ୍କ ନଥିବାରୁ ହେଇପାରୁନି।
ଆଉ ସେ ତ କହିଛନ୍ତି ଆଧାର ଲିଙ୍କ ନହେଲେ ହେଇପାରିବନି। ଆଉ
କେତେ ଲୋକ ଆସିଛନ୍ତି ବର୍ତ୍ତମାନ ଛିଡ଼ା ହେଇଛନ୍ତି? ଆପଣଙ୍କ ପଛରେ ତ ବହୁତ ଲୋକ ଛିଡ଼ା ହେଇଛନ୍ତି।
ଲୋକ ପ୍ରାୟ 200 ଖଣ୍ଡ ହେବେ ଆଉ 300 ଖଣ୍ଡ ହେବେ ଆଉ।
ଆଜ୍ଞା, ଆପଣ ଦେଖିପାରୁଥିବେ ଆମେ ଏ ଚିତ୍ର ମଧ୍ୟ ଟିକେ ଭିତରକୁ ଯିବା, ଦେଖିବା ଯେଉଁଭଳି ଭାବରେ ଆଧାର ଲିଙ୍କ।
ବିଲକୁଲ ସରୋଜ, କେବଳ ଜଗତସିଂହପୁର ନୁହେଁ, ସାରା ରାଜ୍ୟରେ ଆମେ ଏଭଳି ଭିଡ଼ ବା ଏଭଳି କିଛି ଚିତ୍ର ଦେଖୁଛେ। ଲୋକଙ୍କ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି ସେସବୁ ଦ୍ୱନ୍ଦ୍ୱ ଦୂର ହେବା କଥା ଏବଂ ଲୋକେ ଯେମିତି ସମୟ ଅନୁସାରେ ସବୁକିଛି କରିପାରିବେ ସେ ଦିଗରେ ସରକାର ତ ପଦକ୍ଷେପ ନେଉଛନ୍ତି। ଲୋକେ ଚିନ୍ତିତ ନ ହୋଇ ଅଯଥା ଉଡ଼ା କଥାରେ ବିଶ୍ୱାସ ନ କରି ଏସ୍ଓପି ଅନୁସାରେ କାର୍ଯ୍ୟ କରନ୍ତୁ, ଏହି ଆଶା ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ସରୋଜ।